ବିଜେଡି ସୁପ୍ରିମୋଙ୍କୁ ଭେଟିଲା ଚୌଦ୍ୱାର ବିଜେଡି ଟିମ୍। ନବୀନ ନିବାସରେ ଚୌଦ୍ୱାର ବିଜେଡିର ପ୍ରତିନିଧି ମଣ୍ଡଳ ନବୀନଙ୍କୁ ଭେଟି ଚୌଦ୍ୱାରର ସଂଗଠନ ନେଇ ଆଲୋଚନା କରିଛନ୍ତି। ଚୌଦ୍ୱାରରେ ତୃଣମୂଳ ସ୍ତରରୁ ବିଜେଡିକୁ ସୁଦୃଢ଼ କରିବାକୁ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି। କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିନିଧି ମଣ୍ଡଳୀ ନବୀନଙ୍କୁ ଭେଟିଥିଲା। ସାକ୍ଷାତ କାଳରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଦୁଇ ଜଣ ପୂର୍ବତନ କର୍ପୋରେଟର ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସରୁ ଫେରିବା ପରେ ଚୌଦ୍ୱାର କଟକରେ ଦଳ ମଜବୁତ ସ୍ଥିତିରେ ଥିବା କହିଛନ୍ତି କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ। ଆଗାମୀ ମ୍ୟୁନିସିପାଲିଟି ଓ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ସେ କହିଛନ୍ତି। ସେପରି ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ସାମିଲ ହେବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଫୁଲ୍ଲ ସିଂ। ପ୍ରଭାତ ବିଜେଡି ସହ ବିଶ୍ୱାସଘାତକତା କରିଛନ୍ତି। ଏହାପରେ ଚୌଦ୍ୱାର କଟକବାସୀ ତାଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି। ନବୀନ ବାବୁ ଯାହାକୁ ଟିକେଟ୍ ଦେବେ ସେ ନେତା ହେବେ। ବିଜେଡିର ସମସ୍ତ କର୍ପୋରେଟର ଏବଂ କାଉନସିଲର ନବୀନ ବାବୁଙ୍କ ସହ ଅଛନ୍ତି ବୋଲି କହିଛନ୍ତି ପ୍ରଫୁଲ୍ଲ ସିଂ।
ଆମେ ସୁନାକୁ ଚିହ୍ନି ପାରିଲୁନି ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ନବୀନ ବାବୁ ଦୁଇ ଦୁଇ ଥର ବିଧାୟକ କଲେ, ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ବିଧାୟକ କଲେ। ସିଏ ଜେଲରୁ ଆସିଲା ପରେ ମଧ୍ୟ ତାଙ୍କ ପୁଅକୁ ଦୁଇ ଦୁଇ ଥର ବିଧାୟକ କଲେ ଏବଂ ତାଙ୍କ ସହଧର୍ମିଣୀକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଲେ। ଆଉ କ'ଣ କରିଥାନ୍ତେ ନବୀନ ବାବୁ? ସିଏ ତାଙ୍କ ପୁଅ କ୍ରସ୍ ଭୋଟିଂ କଲେ। ଆଜି ଚୌଦ୍ୱାର କଟକବାସୀ ପ୍ରଶ୍ନ ପଚାରୁଛନ୍ତି, ଆଜି ଲୋକ ତାଙ୍କ ଉପରୁ ମୁହଁ ଫେରାଇ ନେଇଛନ୍ତି। ତାର ଉତ୍ତର ପ୍ରଭାତ ବାବୁ ରଖନ୍ତୁ ଚୌଦ୍ୱାର କଟକବାସୀଙ୍କ ପାଖରେ।
ଚୌଦ୍ୱାର ମ୍ୟୁନିସିପାଲିଟିର 6 ଜଣ କାଉନସିଲର ଆସିଥିଲେ, କିନ୍ତୁ ଆଉ 3 ଜଣ ଯେଉଁ ଲେଫ୍ଟ ଆଉଟ୍ ରହିଯାଇଥିଲେ, ଆଜି ତାଙ୍କୁ ଆମେ ଆଣିଲୁ। ସେ ପର୍ସନାଲି ଆସି ନବୀନଙ୍କୁ ଶଙ୍ଖ ଭବନ ଆସିଲେ, ମିଶ୍ରଙ୍କୁ ଦେଖା କଲେ ଏବଂ ଆଜି ଆସିକିନା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କୁ ଦେଖା କରିକିନା ଗଲେ। ପଲିଟିକାଲ ସିଷ୍ଟମ ଯେଉଁଟା ଅଛି ଚୌଦ୍ୱାର କଟକରେ, ସେଇଟା ଆମର ବିଜୁ ଜନତା ଦଳ ପୁରା ମାନେ ସୁଦୃଢ଼ ହେଇକିନା ଅଛି। ଇଭିନ୍ କର୍ପୋରେସନ ଅବସ୍ଥା ବି ସେଇଆ। ସ୍ପଷ୍ଟ ଅନୁମେୟ, ଦଳ ସାଙ୍ଗରେ ପଲିଟିକାଲ ଲୋକ ଅଛନ୍ତି, ନବୀନବାବୁଙ୍କ ସାଙ୍ଗରେ ଅଛନ୍ତି।